ମା, ତମେ କଣ କରୁଛ? ଉଠ।
ମା, ତମେ କଣ କରୁଛ? ହେ ରହ, ଛାଡ଼, ଚୁପ୍ କର। ମୁଁ ଡାଇମଣ୍ଡ ରିଙ୍ଗ ଖୋଜୁଛି ପା।
ମା, ଉଠ। ତମେ କୋଉ ଡାଇମଣ୍ଡ?
ଡାଇମଣ୍ଡ ରିଙ୍ଗ ଟିକେ ଖୋଜି ଦିଏ, ରହିଥା।
ମା, ସମସ୍ତେ ଦେଖୁଛନ୍ତି, ଉଠ।
ଓହୋ ମାନିନୀ,
ତମେ ଆସିଲ, ଆସ ମୋ ସହିତ।
ମାନିନୀ, ଛାଡ଼, ମୁଁ ଓହୋ।
ଆସ ତମେ।
ସରି ଝିଅ, ମତେ କ୍ଷମା କରିଦବ, ଭୁଲରେ ଏମିତି ହେଇଗଲା।
It's okay.
ତମେ ଠିକ ଅଛ ତ ଝିଅ? ବେଶୀ ଜୋରରେ ମାଡ଼ ହେଇନି ତ?
ମୁଁ ଠିକ ଅଛି।
ଛାଡ଼ ମତେ। ତୋ ପାଇଁ, କେବଳ ତୋ ପାଇଁ ସେ ଡାଇମଣ୍ଡ ରିଙ୍ଗକୁ ଆଉ କିଏ ନେଇଯିବ। ଓହୋ, ସେ ବେଲୁନ ଫୁଟା ଜାଗାରେ ମୁଁ ଏତେ ଖୋଜୁଥିଲି, କିନ୍ତୁ ସେ ଡାଇମଣ୍ଡ ରିଙ୍ଗ ତ ମିଳିଲାନି।
ମା, ତମେ କୋଉ ଡାଇମଣ୍ଡ ରିଙ୍ଗ କଥା କହୁଛ କହିଲ? ମୁଁ କିଛି ବି ବୁଝିପାରୁନି।
ମାନିନୀ, ମୁଁ ଯୋଉ ଜାଗାରେ ବସିଥିଲି, ମୋ ପଛପଟେ ଦି ଜଣ ସ୍ତ୍ରୀ ଲୋକ ବସିଥିଲେ। ସେଇ ଦି ଜଣ ସ୍ତ୍ରୀ ଲୋକ କହୁଥିଲେ ଲକ୍ଷ୍ମୀ ଯୋଉ ବେଲୁନ ଫଟଉଥିଲେ, ସେ ବେଲୁନ ଭିତରେ ଡାଇମଣ୍ଡ ରିଙ୍ଗ ଥିଲା। ମୁଁ ତ ସେଠି ତାକୁ ହିଁ ଖୋଜୁଥିଲି, କିନ୍ତୁ ସେଇଟା ତ ମତେ ମିଳିଲାନି।
ମା, ସେମାନେ କହିଲେ ଆଉ ତମେ ସତ ବୋଲି ମାନିନେଲ?
ମାନି ନଥାନ୍ତି କେମିତି? ଆରେ, ଯଦି ସତରେ ସେ ଡାଇମଣ୍ଡ ରିଙ୍ଗ ନଥାଏ, ତାହେଲେ ସେଠି ସମସ୍ତେ ମତେ ମୂର୍ଖ ବୋଲି ଭାବିଥିବେ ନା?
ଭାବିବେ ତ ନିଶ୍ଚୟ, ଆଉ ସେଇଥିପାଇଁ ତ ସେମାନେ ଏତେ ଜୋରେ ହସୁଥିଲେ। ମା, ତମେ ବୁଝିପାରୁଛ, ଏ ଘରର ଅପମାନ ହେଲେ ସେ ଅପମାନ ମୋର ବି ହବ। ଲୋକଙ୍କ କଥାରେ ଏମିତି ଭାସିଯିବା ଠିକ କଥା ନୁହଁ ମା। ହଉ ହେଲା, ଯାହା ହବାର ଥିଲା ହେଇଯାଇଛି, ଏବେ ତମେ ଚାଲ।
ସେ ଦି ଜଣ ସ୍ତ୍ରୀ ଲୋକଙ୍କୁ ମୁଁ ତ ଦେଖିନି, କିନ୍ତୁ ଯଦି ଦେଖିଥାନ୍ତି ତାହେଲେ କେବେ ବି ଛାଡ଼ି ନଥାନ୍ତି। ମିଛ କଥା କହି ମତେ ଫସେଇ ଦେଲେ।
ହଉ ହେଲା ମା, ଛାଡ଼, ତମେ ଏବେ ଆସିଲ, ଆସ।
ଆରେ, କିନ୍ତୁ ସେ ଡାଇମଣ୍ଡ ରିଙ୍ଗ।
ପୁଣି ସେ ଡାଇମଣ୍ଡ ରିଙ୍ଗ? ମା, ସେ ସବୁ ମିଛ କହିଲେ ପରା, ତମେ ଆସିଲ।
ସେଠିକି ଗଲେ ସେ ଲୋକମାନେ ମୋ ଉପରେ ହସିବେନି ତ?
ନା ମା, କେହି ବି ହସିବେନି, ତମେ ଆସିଲ, ଆସ।
ଆଜି ମୋ ବୋହୂ ଲକ୍ଷ୍ମୀଙ୍କ ବାର୍ଥଡେକୁ ମେମୋରେବଲ୍ କରିବା ପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ରଖିଛି। Any guess? Okay then, surprise ହେଲା ମୁଁ ଆଜିର ଏ ପାର୍ଟିକୁ ଓଡ଼ିଶାର ଦୁଇ ଫେମସ୍ ସେଲିବ୍ରିଟିଜ୍କୁ ଇନଭାଇଟ୍ କରିଛି। ଆଣ୍ଡ I M sure ସେମାନେ ସାମ୍ନାକୁ ଆସିଲେ ଏ ପାର୍ଟି ଆହୁରି ବେଶୀ ଜମିବ। So without further delay, I would like to welcome Mr. Saplin and Miss Suman.
Wow ମା, ଦେଖ, ଯାହାଙ୍କୁ ଆମେ ଟିଭିରେ ଦେଖୁ ସେମାନେ ଆଜି ଆମ ଆଖି ସାମ୍ନାରେ ଅଛନ୍ତି।
ହଁ ଲୋ, କେତେ ସୁନ୍ଦର ଦେଖାଯାଉଛନ୍ତି ନୁହଁ?
ହଁ, କିନ୍ତୁ ଏ ମାନିନୀ ପରିକା ନୁହଁ।
Hello, Vijay. Hi, thanks for coming.
Lucky ଅପା, ଦେଖୁଛ ତ, ଏଜେ ତମ ପାଇଁ ସେଲିବ୍ରିଟି ଡାକିଛନ୍ତି।
Mr. Saplin and Miss Suman.
Please come on the stage.
Happy birthday to you.
Thank you.
Happy birthday.
Thank you so much. ଆପଣ ଦି ଜଣ ମୋ ବର୍ଥଡେରେ ଟାଇମ୍ ବାହାର କରିକି ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଆରେ କି କଥା କହୁଛନ୍ତି, ଏ ଯେ ଆମକୁ ଇନଭାଇଟ୍ କରିବେ ଆଉ ଆମେ ଆସିବୁନି, ଏମିତି ତ କେବେ ହେଇପାରିବନି ନା। Well, it's an honor for us.
Actually ମୋର ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଆପଣମାନେ ତ ସାରା ଓଡ଼ିଶାରେ ଏତେ ଫେମସ୍, ତ ଆପଣ ଦି ଜଣ ଗୋଟେ ଫେମସ୍ ସଙ୍ଗରେ ମୋ ପାଇଁ ଡ୍ୟାନ୍ସ କରିକି ଦେଖାନ୍ତୁ ପ୍ଲିଜ୍।
ହଁ, ଲକି ଅପା ଠିକ କଥା କହିଛନ୍ତି। ଆପଣମାନଙ୍କୁ ଆମେ ପାଖରେ ପାଇଛୁ ମାନେ ଏମିତି କ'ଣ ଛାଡ଼ିଦେବୁ? ଏକ ଡ୍ୟାନ୍ସ ତ बनता है, ପ୍ଲିଜ।
ଓକେ। ୱେଲ୍ ଯେ ଆମେ ଆସିଲୁ।
Sure. By the way, it was great.
ହଁ, thank you.
Sir, ma'am, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଗୋଟେ ସେଲ୍ଫି ପ୍ଲିଜ୍, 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 ମନା କରିବେନି please.
Okay.
Thank you.
Welcome.
Actually ଗୋଟେ କଥା କହିବି, ମୁଁ ନା ଆପଣଙ୍କ ଯୋଡ଼ିର ବହୁତ ବଡ଼ ଫ୍ୟାନ୍। ଆଚ୍ଛା, ଆପଣଙ୍କର ଏଇ ସକ୍ସେସଫୁଲ ଯୋଡ଼ିର ରାଜ କ'ଣ?
ରାଜ ସେମିତି କିଛି ନାହିଁ, ବାସ୍ ଲୋକଙ୍କର ଭଲ ପାଇବା ମିଳୁଛି ସେଇଥିପାଇଁ।
ଆଚ୍ଛା ମାନିନୀ, ମୁଁ ତମକୁ ନା ଲଭ୍ର ଗୋଟେ ଛୋଟ ଟିପ୍ସ ଦେବି, ଶୁଣ। ଯଦି ତମେ କେବେ କାହାକୁ ଭଲ ପାଅ, ମାନେ ତମ ମନରେ କେବେ କାହା ପାଇଁ ଯଦି ସେମିତି କିଛି ସ୍ପେଶାଲ ଫିଲିଙ୍ଗସ୍ ଆସେ, ଦେନ୍ ତାଙ୍କୁ କହିବା ପାଇଁ ଜମା ବି ଡେରି କରିବନି। କାହିଁକିନା ଡେରି କଲେ ସେ ମଣିଷ ଆମଠୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯାଆନ୍ତି। ସୋ କାହିଁ ଡରୁଛ? ଯଦି ମନରେ ଅଛି ବିନ୍ଦାସ କହିଦିଅ ନା କ'ଣ? ଠିକ କହିଲି ନା?
ହଁ, ସାପ୍ଲିନ୍ ଏକଦମ ଠିକ କଥା କହିଛନ୍ତି। ବାଇ ଦ ୱେ, ଆମେ ଜଣେ ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛୁ। ଗୋଟେ ବହୁତ ସୁନ୍ଦର ପ୍ରେମ କାହାଣୀ ନେଇକି ଆମେ ଦି ଜଣ ଆସୁଛୁ, ମାନେ ଆମ ନୂଆ ଫିଲ୍ମ ଆସୁଛି।
ସତରେ?
ହଁ, କେମିତି କହିବି ମୁଁ, କେବଳ ଜି ସାର୍ଥକରେ। ଆଣ୍ଡ I Hope ଆପଣମାନଙ୍କୁ ନା ସେ କାହାଣୀ ବହୁତ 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 ଭଲ ଲାଗିବ। ସୋ ଦେଖିବାକୁ କେହି ବି ଭୁଲିବେନି। ହଁ,
ହଁ ହଁ, ମୁଁ ତ ଆଗ ଦେଖିବି।
Thank you. Show ଏବେ ଆପଣମାନେ ଏନ୍ଜୟ କରନ୍ତୁ, ଆମେ ଆସୁଛୁ। Bye
bye.
Wow, it's a fabulous evening. Thanks to all of you. By the way, ସମସ୍ତେ ଷ୍ଟେଜ୍ ଉପରକୁ ଆସି କିଛି ନା କିଛି ପରଫର୍ମାନ୍ସ କରି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କଲେ। ହେଲେ ଆମ ଶାଶୁମା ଏପର୍ଯ୍ୟନ୍ତ କିଛି ବି ପରଫର୍ମ କଲେନି।
ଲକି ଅପା, ସେ ଷ୍ଟେଜ ଉପରକୁ ନ ଆସିଲେ ତ କ'ଣ ହେଲା ସେଇଠୁ? ଶାଶୁମା ଏବେ ଆସିବେ ଆଉ ଆମ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ କରିବେ, କାହିଁକି ନା ଆମ ପାଖରେ ପୁରା ରାତି ଅଛି ଏନ୍ଜୟ କରିବା ପାଇଁ।
ତମେ ତିନି ଜଣ ଠିକ କହୁଛ। ଆମ ଘରର ନୂଆ ଯୋଡ଼ି ହେଉଛନ୍ତି ଅଭି ଆଉ ମାନିନୀ। ଆଜି ଯାହା ହେଲେ ବି ମାନିନୀ ଷ୍ଟେଜ ଉପରକୁ ଆସି ଅଭି ପାଇଁ ତା ମନରେ ଯାହା ବି ଅଛି ସେ ସମସ୍ତଙ୍କୁ ନିଶ୍ଚୟ କହିବ। ଆଉ ଆଜି ସମସ୍ତେ ଜାଣିବେ ଯେ ମୋ ବୋହୂ ତା ସ୍ୱାମୀକୁ କେତେ ଭଲ ପାଏ।
ମାନିନୀ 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 ମାନିନୀ।
ଯା ମା, ଯା।
ମୁଁ ଏବେ ଏଜେଙ୍କୁ ରିକ୍ୱେଷ୍ଟ କରୁଛି, ସିଏ ବି ଷ୍ଟେଜ୍ ଉପରକୁ ଆସନ୍ତୁ। ଏଜେ, ପ୍ଲିଜ୍ ଆସନ୍ତୁ ନା।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ହେ ଭଗବାନ, ମୋ ମନ ଭିତରେ ଏଜେଙ୍କ ପ୍ରତି ଯାହା ଫିଲିଙ୍ଗସ୍ ଅଛି ଆଜି ମୁଁ ସବୁ କହିଦେବି। ହେଲେ ଆପଣ ମୋ ସହିତ ସବୁବେଳେ ରହିବେ। ଝିଅମାନେ ବାହାର ଦୁନିଆ ପାଇଁ ସବୁବେଳେ ଷ୍ଟ୍ରଙ୍ଗ ଦେଖାଯାଆନ୍ତି, ହେଲେ ସେମାନଙ୍କ ମନ ଭିତର ବହୁତ ସଫ୍ଟ ହେଇଥାଏ।
ତୋ ବିନା ମୋ ଛାଇ,
ଗୋଟେ ଝିଅ ପାଇଁ ତା ସ୍ୱାମୀ ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର, ଏମିତି ଅନେକ ସ୍ୱପ୍ନ ସେମାନଙ୍କ ମନରେ ଥାଏ। ମୋ ମନରେ ବି ସେମିତି ବହୁତ ସ୍ୱପ୍ନ ଥିଲା, ଆଉ ସେ ସବୁକୁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି।
ଛାଇ, ତୁ ଖରା
ମୁଁ ଯେତେବେଳେ ଆଖି ବନ୍ଦ କରେ, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଏ, ହେଲେ ମୁଁ ଯେତେବେଳେ ଆଖି ଖୋଲିବି ସେତେବେଳେ ମୁଁ ଚାହେଁ ଆପଣ ସବୁବେଳେ ମୋ ଆଖି ସାମ୍ନାରେ ଥାଆନ୍ତୁ। ମୁଁ ନିଦରୁ ଉଠିଲେ ଆପଣଙ୍କ ବାହୁ ବନ୍ଧନରେ ରହିବାକୁ ଚାହେଁ। ଆପଣଙ୍କ ସହିତ ନୀଳ ଆକାଶରେ ନୀଳ ପରୀଟିଏ ପରି ଉଡ଼ିବାକୁ ଚାହେଁ। ଆପଣ ମୋ ସାଙ୍ଗରେ ଅଛନ୍ତି ସେଇ ବିଶ୍ୱାସରେ ମୁଁ ମୋ ହାତ ଛାଡ଼ିଦେବାକୁ ଚାହେଁ, ଆଉ ଆପଣ ବି ସେ ବିଶ୍ୱାସର ସହିତ ଆପଣଙ୍କ ଭରସାର ହାତକୁ ମୋତେ ବଢ଼େଇ ଦେବେ। ସମୁଦ୍ରର ବେଳାଭୂମିରେ ବସି ଆପଣଙ୍କ ସହିତ ବାଲି ଘର ତିଆରି କରିବାକୁ ଚାହେଁ। ଯଦି ସମୁଦ୍ରର ଢେଉ ଆସି ସେ ବାଲିଘରକୁ ଭାଙ୍ଗିଦିଏ ତାହେଲେ ବି ମୋ ମନ ଦୁଃଖ ହେବନି, କାହିଁକି ନା ମୋର ପ୍ରକୃତ ଘର ତ ଆପଣଙ୍କ ହୃଦୟରେ, ଆଉ ସେଇ ହୃଦୟରେ ମୁଁ ସବୁଦିନ ପାଇଁ ରହିବାକୁ ଚାହେଁ। ମୁଁ ଯେତେବେଳେ ବୁଢ଼ୀ ହେଇଯିବି ଆଉ ଯେତେବେଳେ ମୋ ଆଖିକୁ କିଛି ଦେଖାଯିବନି, ମୁଁ ସେତେବେଳେ ଆପଣଙ୍କ ଆଖିରେ ସାରା ଦୁନିଆକୁ ଦେଖିବାକୁ ଚାହେଁ। ମୁଁ ଯେଉଁ ରାସ୍ତାରେ ଚାଲୁଥିବି, ଆପଣ ସବୁ ସମୟରେ ମୋ ହାତ ଧରି ସେଇ ରାସ୍ତାରେ ଚାଲୁଥିବେ। ମୁଁ ଚାହେଁ ଯେତେବେଳେ ମୁଁ ମୋ ଜୀବନର ଦୋ ଛକିରେ ଥିବି, ଆପଣ ମୋତେ ସେଠୁ ବାହାର କରି ଗୋଟେ ନୂଆ ଫୁଲ ବିଛା ରାସ୍ତାରେ ଚଲେଇବେ। ଆମ ଦି ଜଣଙ୍କ ଭଲ ପାଇବା ଶାଶ୍ୱତ, ସ୍ୱର୍ଗୀୟ, ଚିରନ୍ତନ ହେବା ମୁଁ ଚାହେଁ। ଆପଣ ସବୁବେଳେ ମୋ ଜୀବନର ସୁରକ୍ଷା କବଚ ହେଇ ରୁହନ୍ତୁ, ଏକଥା ବି ମୁଁ ଚାହେଁ। ମୁଁ ଯେତେବେଳେ ଜିଦ୍ କରିବି, ଆପଣ ମୋ ମା ପରି ମୋର ସବୁ ଅଳି ଅଝଟକୁ ସହିଯିବେ। ଆଉ ମୁଁ ଯେତେବେଳେ ରାଗିଯିବି, ଆପଣ ସେତେବେଳେ ମୋ ଆଗରେ ଗୋଟେ ଛୋଟ ପିଲା ପରି ବିହେଭ୍ କରିବେ, ଏକଥା ବି ମୁଁ ଚାହେଁ। ମୋ ଶେଷ ଇଚ୍ଛା ଆପଣ ପୂରା କରନ୍ତୁ, ଏକଥା ବି ମୁଁ ଚାହେଁ। ଆଉ ମୋ ଜୀବନର ଶେଷ ନିଶ୍ୱାସକୁ ମୁଁ ଆପଣଙ୍କ ବାହୁରେ ନେବାକୁ ଚାହେଁ। ମୋ ଛୋଟ ହୃଦୟର ଏଇଟା ହେଉଛି ସବୁଠୁ ବଡ଼ ଇଚ୍ଛା। ଆପଣ ମୋର ଏଇ କୁନି ଆଙ୍ଗୁଠି ଧରି ମୋ ସହିତ ସବୁବେଳେ ଚାଲନ୍ତୁ, ଏକଥା ବି ମୁଁ ଚାହେଁ। ଏ ଯେ ଆପଣ ବି ଏସବୁ ଚାହାନ୍ତି ନା?
ମାନିନୀଙ୍କ ମନ ଭିତରେ ସ୍ୱାମୀକୁ ନେଇ କେତେ ସ୍ୱପ୍ନ, କେତେ ଆଶା ଅଛି, ଏତେ ସବୁ ୱିଶ୍ ତାଙ୍କ ମନ ଭିତରେ ଅଛି। ମୁଁ ତାଙ୍କର କୌଣସିଟି ଗୋଟେ ୱିଶ୍କୁ ବି ଫୁଲଫିଲ୍ କରିପାରିବିନି। ଏକଥା ଜାଣିକି ବି ମାନିନୀ ମୋତେ କ'ଣ ପାଇଁ ବାହା ହେଲେ, ମୁଁ ତାଙ୍କର ଉଦ୍ଦେଶ୍ୟ କିଛି ବି ବୁଝିପାରୁନି।
ତୁ ଖରା ମୁଁ ଛାଇ,
କୋଉଠି ଅଛି? କୋଉଠି ଅଛି ସେ?
ବେବି, କ'ଣ ହେଲା? ବେବି, କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି ତମର? କୁହ ମତେ, କ'ଣ ହେଇଛି ତମର?
କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ଆରେ ମା, କଣ ହେଇଛି ମତେ ତ କୁହ।
କଣ ହେଇଛି? ଆପଣ ମୋ ଅବସ୍ଥା ଦେଖି ଜାଣିପାରୁନାହାନ୍ତି? ମୁଁ ଗୋଟେ ଏବେ ସମସ୍ତଙ୍କ ଆଗରେ ସବୁ କଥା ପାଟି ପିଟେଇ କହିବି କି ମୋ ସହିତ କଣ ହେଇଛି।
ମ୍ୟାଡାମ, ମୁହଁ ଖୋଲି ସତ ଯଦି ଆପଣ ନ କହିବେ ତାହେଲେ ଆମେମାନେ କେମିତି ଜାଣିବୁ ପ୍ରୋବ୍ଲେମଟା କ'ଣ ହେଇଛି? ପ୍ଲିଜ ସତଟା କ'ଣ ଆପଣ କହିଦିଅନ୍ତୁ।
ଏଜେଙ୍କ ଫଙ୍କସନ କଥା ଶୁଣି ମୁଁ ଏଠି ବହୁତ ଖୁସି ହେଇ ଆସିଥିଲି, ହେଲେ ଏଠି ମତେ ଅପମାନ କରାଗଲା, ଫିଜିକାଲି ହାରାସ କରାଗଲା।
ମୋ ଜୀବନରେ ଯେବେ ଯାହା ହବାର ନଥିଲା ସେ ସବୁ ଏଠି ଘଟିଲା। ମୋ ସହିତ ସେକ୍ସୁଆଲ ଆସଲ୍ଟ ହେଲା। ଶୁଣ, ମୁଁ ଆଜି ମରୁ ମରୁ ବଞ୍ଚିଛି। ତମେ ତମ ନିଜ ଆଖିରେ ତମ ସ୍ତ୍ରୀର କଣ୍ଡିସନ ଦେଖ।
ହେଲେ ଏସବୁ କାମ କିଏ କରିଛି?
ନା, ମୁଁ ତା ନାଁ କହିବିନି। ଯଦି ମୁଁ କହିଦିଏ ତାହେଲେ ଆମ ଦି ଜଣଙ୍କର ବହୁତ ଅସୁବିଧା ହବ।
ଶୁଣ ମା, ତମ ସହିତ ଏମିତି ଖରାପ ବ୍ୟବହାର କିଏ କରିଛି ତା ନାଁ ଖାଲି ତମେ ମୋତେ କୁହ, ବାକି କଥା ମୋ ପୁଅ ବୁଝିଦେବ। ଆଉ ତମର ଯେମିତି କିଛି ଅସୁବିଧା ନ ହବ ସେ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି।
ଆପଣ ଭରସା ଦେଉଛନ୍ତି ବୋଲି ମୁଁ କହୁଛି, ହେଲେ ମତେ ନ୍ୟାୟ ଆପଣ ହିଁ ଦେଇପାରିବେ। ଏକଥା ଯେମିତି ଆପଣ ଭୁଲି ନ ଯାଆନ୍ତି। ମୋ ସହିତ ଖରାପ ବ୍ୟବହାର କରୁଥିବା ଲୋକଟି ହେଉଛି ଏ ଲୋକ।